କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖଳିଆଭଟା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଉନ୍ନୟନ ବିଭାଗ ଦ୍ୱାରା ବିଦ୍ୟାଳୟରେ ଦୁଇଟି ରୋଷିଆ ରୋଷିଆଣୀ ପଦ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଏହି ବିଜ୍ଞପ୍ତି ମୁତାବକ ଚାରୋଟି ପଦ ପାଇଁ ସର୍ବମୋଟ 19 ଜଣ ପୁରୁଷ ଏବଂ 5 ଜଣ ମହିଳା ଆବେଦନ କରିଥିଲେ। ଏହି ଚୟନ ବିଦ୍ୟାଳୟ ପରିଚାଳନା କମିଟିକୁ ସରକାର ଦାୟିତ୍ୱ ଦେଇଥିବାରୁ ଚୟନରେ ଅନିୟମିତତା ନେଇ ଅଭିଯୋଗ କରିଛନ୍ତି ଆବେଦନକାରୀ।
ଚନ୍ଦ୍ର ପୂଜାରୀ, ଖଲିଆଭଟା। ଆଉ ଆଶ୍ରମ ସ୍କୁଲରେ ଚାରିଟା ରୋଷେଇଆ ପୋଷ୍ଟ ବାହାରିଥିଲା, ସେନ ଆମେ ପକେଇଥିଲୁ। ତ ଇନ ଚାରି ଜଣକେ ଆମେ ଯାହା ଶୁଣୁଛୁ ଅଲରେଡ଼ି ସିଲେକ୍ସନ୍ ହେଇଯାଇଛି। ତ କେନ୍ ବେସିକ୍ରେ ସେମାନକେ ସିଲେକ୍ସନ୍ କରାହେଲା ଆରେ ଆମେ କେନ୍ ବେସିକ୍ରେ ଆମେ ଅଯୋଗ୍ୟ ହେଲୁ? ତ ତାର ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ତଦନ୍ତ କରାଯାଉ, ନଚେତ ଆମେ ରାସ୍ତା ରୋକି ଗେଟ୍ ବନ୍ଦ ବି କର୍ମୁ। କାଁ କାଜେ ପ୍ରକୃତି ଆମର ଭିତରେ ଯଦି ଯୋଗ୍ୟ ଲୋକ ଅଛୁଁ ଆର୍ ନେଇ ପାଇବାର୍, ଆର୍ ସେ ଭିତରେ ଅଯୋଗ୍ୟ ଲୋକ ଠିକ୍ ଯଦି ପଉଛନ୍, ତ ଏଇଟା ସାମ୍ବିଧାନିକ ନିୟମ ନେଇ ସେ।
ଆପଣ କାଣା ଭାବୁଛନ୍ତି, ଭିତରା କାରବାର ହେଇଥିବା କି?
ନିଶ୍ଚିତ ଭାବେ ଏଥିରୁ ଆମେ ଜାଣୁଛୁ ଯେ ଭିତରିଆ କାରବାର ହେଇଛେ, ସେଥିର୍ଲାଗି ସେମାନେ ଖୁସଖାସ ସେ ଚାରି ଜଣକେ ଦେଇ ଦେଇଛନ୍।
ପ୍ରଧାନ ଶିକ୍ଷକ କାଣା କହୁଛନ୍?
ନାଇଁ ଆଜ୍ଞା, ତ କହୁଛନ୍ ଇନ ସେ କମିଟି ଏକା ସବୁ ବାଛିଛେ ବୋଲୁଛନ୍, ସେନ ଆମର ଖାଲି ଉପସ୍ଥିତି ବୋଲୁଛନ୍।
କମିଟି ଜଣେଇଥିଲେ?
ଆଜ୍ଞା?
କମିଟି ଜଣେଇଥିଲେ?
ନାଇଁ, କିଛି ନୋଟିସ୍ ଫୋଟିସ୍ ବି ତ କିଛି ନାଇଁ କରିଥି, ଖାଲି ଆମେ ଇତାର ତାରୁ ଶୁଣି କରି ଏକା ଆମେ ପକେଇଥିଲୁ।
ନାଇଁ, ଆପଣମାନେ କମିଟି ଜଣେଇଥିଲେ କି ନାଇଁ ୟାର ପରେ?
ନାଇଁ, ୟାର ପରେ କମିଟିକେ ଆମେ ମେମ୍ବର ମନକେ କହିଛୁ କେନ୍ ବେସିକ୍ରେ ସିଲେକ୍ସନ୍ କଲେ ଆରେ ଆମେ କାଁ କାଜ ଅଯୋଗ୍ୟ ଘୋଷିତ ହେଲୁ। ଏବେ ମାର୍କ ବେସିକ୍ରେ ଯଦି ଧରାଯିବା ବେଲେ ସେତେ ମାର୍କ ଆମର ବି ଅଛେ। ଯଦି ଫିଜିକାଲ ଦେଖିବେ ବେଲେ ଯେନ୍ ଅଯୋଗ୍ୟ ଅଛନ୍ ସେନ ବି ସେ ଫିଜିକାଲ ଲୋକ ଅଛନ୍। ତ କାହିଁକି ଆମକେ ଅଯୋଗ୍ୟ କରାଗଲା ଆର୍ ପାତର ଅନ୍ତର କାହିଁ କାଜ କରାଯାଉଛି?
ମିଳିଥିବା ସୂଚନାରୁ ପ୍ରକାଶ ଯେ ଏଥିରେ ନିଜ ଲୋକ ଏବଂ କିଛି ବ୍ୟକ୍ତିଙ୍କଠାରୁ ହାତଗୁଞ୍ଜା ନେଇ ଏହି ପଦ ଚୟନ କରାଯାଇଛି ବୋଲି ଦରଖାସ୍ତ ଖାରଜ କରି ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ପୀତାମ୍ବର ଶବର, ଖଲିଆଭଟା ଆଶ୍ରମପଡ଼ା। କଲେଜରୁ 20 ମିଟର ଖଣ୍ଡେ ହେବା ଆମର୍ ଘର ଅଛେ। ଯେନ୍ ରୋଷିଆ ପୋଷ୍ଟ ଗୋଟେ ବାହାରିଥିଲା, ସେ ରୋଷିଆ ପୋଷ୍ଟରେ ଯେନ୍ ପିଲାମାନେ କି କମିଟିର ମେମ୍ବର ମାନେ ନେଇ ଚିହ୍ନଲା, ଯେନ୍ ପିଲା ଗୋଟେ ପାଇଛନ୍, କମିଟିର କେନ୍ସି ମେମ୍ବର ସେ ପିଲାକେ ନେଇ ଚିହ୍ନଲା, କିନ୍ତୁ ସେ ପିଲାକେ ମାନେ ସିଲେକ୍ସନ୍ କରିଛନ୍, କିନ୍ତୁ ମୋତେ ନେଇ କରି। ଏଇଟା କାରଣ ହଉଛେ ଭିତରିଆ ରହସ୍ୟ ଥିବା, ଇମାନେ ପଇସା ପତ୍ର ଖାଇଥିବେ, ନେଲେ ଏଇ ପିଲାକେ କେନ୍ତା କରି କରତେ। ମୁଇଁ ଯାହା ଭାବୁଛେ ଯେ ଇମାନର ଭିତରିଆ ରହସ୍ୟ କିଛି ଅଛେ, ନେଲେ ତ ଏଇଟା ନେଇ ହେବାର୍ କଥା। ଏଥିଲାଗି ତାର ଗୋଟେ ସଦୁ ବିନିଯୋଗ ଉପାୟ କରାଯାଉ ବୋଲିକରି ଚାହୁଁଛେ ମୁଇଁ ଏଇଟା।
ତମର ସ୍କୁଲ କମିଟି ପ୍ରେସିଡେଣ୍ଟକେ ଜଣେଇଛ କି ବାବୁ?
ଆମର ସ୍କୁଲ ପ୍ରେସିଡେଣ୍ଟ ଧର୍ମେନ୍ଦ୍ର ମାଝୀ, ମୁଇଁ ତାକେ ଫୋନ୍ କରିଛେଁ, ଫର୍ମ ପକାଲା ଦିନେ କରିଛେଁ, ଫର୍ମ ସିଲେକ୍ସନ୍ ହେବା ଦିନେ ବି କହିଥିଲି, ସାର୍ କଲେଜ ପାଖେ ମୋର୍ ଘରେ ଆପଣ ଟିକେ କହିବେ ବୋଲିଥିଲି। ସେ ଲୋକ ଏବେ ବି ଫୋନ୍ କରିଥିଲି, ଆମେ କଲେଜକେ ଯାଉଛୁଁ, ଅବଜେକ୍ସନ୍ କରମୁ ବୋଲିକରି କହିଛେଁ। ସେ ଲୋକ ହଁ କମିଟି କଲେ ମୁଇଁ ନି ଜାନେ, ଇ ପ୍ରକାର କଥା ମାନେ କହୁଛନ୍। ଏବେ ପତେ ବି ନେଇ ଆସବାର୍ ସେ ଲୋକ।
କେତେ ଜଣ ପକେଇଥିଲ?
ଆମେ ପକେଇଥିଲୁ ସାର୍, 20-21 ଜଣ ପିଲା ପକେଇଥିଲୁ ଟୋଟାଲ୍।
ଇଣ୍ଟରଭ୍ୟୁ ବି ହେଲା କି?
ଇଣ୍ଟରଭ୍ୟୁ ନେଇ ଆଜ୍ଞା, ରୋଷେଇ ପୋଷ୍ଟ ନାଇଁ, ଇଣ୍ଟରଭ୍ୟୁ ଆର୍ କାଇଁ ରହିছে? ଯଦି ପ୍ରାକ୍ଟିକାଲ ହେଇଥିଲେ ତ ଭଲ ହେଇଥିତା ବୋଲେ ଆମେ ଭାବୁଛୁଁ। ପ୍ରାକ୍ଟିକାଲ ହେଲେ ଜଣା ପଡ଼ିଥିବା କିଏ ସଚୋଟ, କିଏ କରିପାରବା, କିଏ କରି ନି ପାରେ, ତାର କନଫିଡେନ୍ସ ଦେଖିକରି କରବାର୍ କଥା। ବାକି ଇଟା ବି ନେଇ ହେଲା। ସେମାନେ ଭେରିଫିକେସନ୍ ଆମର ସାର୍ଟିଫିକେଟ୍ କଲେ, ତାରପରେ ଭେରିଫିକେସନ୍ ସରିଲା ପରେ ଆମେ କେ ବାବୁ ଯିମୁ ଆଜ୍ଞା, ଆମେ ଯିମୁ ନା ବୋଲେ, ହଁ ବାବୁ ତମେ ଯାଅ ବୋଲିକରି କହିଲେ। ତାର ସୋଚି ଆମେ ଗଲା ପରେ ଇଟା ବାହାର କଲେ ତ ଭିତରେ ରହସ୍ୟ କିଛି ଗୋଟେ ଥିବା ନା ନେଲେ ଆମେ କେନ୍ତା କରି କରତୁ? କଲେଜର 20 ମିଟର ଖଣ୍ଡେ ମୋର୍ ଘର ହେବା, ମୁଇଁ କେତେ ଲାଗି କରଲି। ମୁଇଁ ଚାହୁଁଛେ ଆଜ୍ଞା, ଏଇଟା ଭେରିଫିକେସନ୍ ନୂଆ କରି ହଉ, ଇନକ୍ୱାରି ହଉ, ପ୍ରାକ୍ଟିକାଲି ଫିଲ୍ଡ ଭିଜିଟ୍ ହଉ, ଆର୍ ତାରପରେ ଯିଏ ପାଇବାର ଯୋଗ୍ୟ, ଯିଏ ପାଇବାର ହକ୍ ଅଛେ, ତାକେ ଦିଆଯାଉ। ମୁଇଁ ଏତ୍କି ଖାଲି ଚାହୁଁଛେ।
ନାଇଁ ହେଲେ?
ନେଇ ହେଲେ।
ଦରଖାସ୍ତ ଖାରଜ କରି ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଏହି ଚୟନ ରଦ୍ଦ କରାଯାଇ ନିୟମ ମୁତାବକ ପ୍ରକୃତ ଯୋଗ୍ୟତମ ବ୍ୟକ୍ତି ଏବଂ ବ୍ୟକ୍ତିନୀଙ୍କୁ ଚୟନ କରାଯିବା ପାଇଁ ମୁହଁ ଖୋଲିଲେ ଆବେଦନ ନିଜ ଅଧିକାର ଏବଂ ସୁଚାରୁ ରୂପେ ଚୟନ ନହେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବା ପାଇଁ କ୍ୟାମେରା ଆଗରେ ମୁହଁ ଖୋଲିଥିବା ବେଳେ ପ୍ରଧାନ ଶିକ୍ଷକ ଲଟେରୀ ମାଧ୍ୟମରେ ଚୟନ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ହେଲେ କେଉଁ ଆଧାରରେ ନିଯୁକ୍ତି ହେବା ଦରକାର, ତାହା ଆଗାମୀ ସମୟ କହିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
2 ଦିନ ଆଉ ଥରେ ମିଟିଂ ଡାକିକରି ତାର ସମାଧାନ କର୍ମା।
କେତେ ଦିନ?
ଶୁକ୍ରବାର ଧରନି, ଇ ୱିକ୍ ଭିତରେ ସରେଇଦମା ଆଉ।
କଳାହାଣ୍ଡିରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।